ସ୍କୁଲ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, କହିଲେ ମାସ୍କ ପିନ୍ଧାଇ ପିଲାଙ୍କୁ ସ୍କୁଲ ଛାଡ଼ନ୍ତୁ ଅଭିଭାବକ। ସ୍କୁଲ ଖୋଲିବାର ଅର୍ଥ ସ୍ଥିତି ହେଉଛି ସ୍ୱାଭାବିକ, ପିଲାଙ୍କ ସୁରକ୍ଷା ଉପରେ ଦୃଷ୍ଟି ଦେବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପରାମର୍ଶ। କଂଗ୍ରେସ ଉପରେ ପ୍ରଧାନମନ୍ତ୍ରୀଙ୍କ ଜୋରଦାର ଆକ୍ରମଣ, କହିଲେ ପାପ କରିଛି କଂଗ୍ରେସ। ମହାମାରୀ ସମୟରେ ଦାଦନ ଶ୍ରମିକଙ୍କୁ ନିୟମ ଭାଙ୍ଗିବାକୁ ଉସ୍କାଇଥିଲା ଦଳ, ଆଇନା ଦେଖାଇଲେ ଭାଙ୍ଗିଦିଏ କଂଗ୍ରେସ। କୋହଳ ହେଲା ପଞ୍ଚାୟତ ନିର୍ବାଚନ ପ୍ରଚାର କଟକଣା, ଏଣିକି ପ୍ରାର୍ଥୀଙ୍କ ସହ 20 ଜଣ ଘରକୁ ଘର ବୁଲି କରିପାରିବେ ପ୍ରଚାର। ଖୋଲା ସ୍ଥାନରେ ସର୍ବାଧିକ 300 ଲୋକଙ୍କୁ ନେଇ ହୋଇପାରିବ ସଭା। ଏପଟେ ମତଦାନର 48 ଘଣ୍ଟା ପୂର୍ବରୁ ମଦ ବିକ୍ରି ଓ ବିତରଣ ବନ୍ଦ, ଭୋଟ ଗଣତି ଦିନ ବି ମଦ ନିଷେଧ। କୋଟିଆରେ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ପ୍ରଚାର, ଭୋଟକୁ ଭଣ୍ଡୁର କରିବାକୁ ଷଡ଼ଯନ୍ତ୍ର କରୁଛି ପଡ଼ୋଶୀ, ସକ୍ରିୟ ହୋଇଉଠିଛନ୍ତି ଆନ୍ଧ୍ର ଏଜେଣ୍ଟ। ଜମିପଟ୍ଟା ଓ ସ୍ୱାସ୍ଥ୍ୟ କାର୍ଡର ଲୋଭ ଦେଖାଇ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଯୋଜନା। ପୁଅ ପାଇଁ ସୁକିନ୍ଦା ଗଡ଼ ଜଗିଲେ ପ୍ରଫୁଲ୍ଲ ଘଡ଼େଇ, ନବୀନ ଓ ବିଜେଡି ବିଚାରଧାରାକୁ ନେଇ କଲେ ପ୍ରଚାର। ସୁନ୍ଦରଗଡ଼ରେ ପଞ୍ଚାୟତ ପ୍ରଚାର କରୁଛନ୍ତି ପୁଅ ପ୍ରୀତିରଞ୍ଜନ। ସେପଟେ ପ୍ରଫୁଲ୍ଲଙ୍କ ପୁରୁଣା କର୍ମୀ ପ୍ରୀତିରଞ୍ଜନଙ୍କୁ ସମର୍ଥନ କରୁନଥିବା ଚର୍ଚ୍ଚା। ଉଷୁନା ଚାଉଳକୁ ନେଇ ପୁଣି ମୁହାଁମୁହିଁ ବିଜେଡି ବିଜେପି। ପ୍ରେସମିଟ୍ କରି ବିଜେଡି କହିଲା, ବାରମ୍ବାର ଅନୁରୋଧ ପରେ ଏଫସିଆଇ କିଣୁନି ଚାଉଳ, କାଲି ଦିଆଯିବ ଗଣଧାରଣା। ବିଜେପିର ପ୍ରତିକ୍ରିୟା, ପଞ୍ଚାୟତ ନିର୍ବାଚନ ଥିବାରୁ ଡ୍ରାମା କରୁଛି ଶାସକ ଦଳ। ଏବଂ ଏପଟେ ବନ୍ଧା ପଡ଼ିଛି ସୁନା, ସେପଟେ ଘରକୁ ଫେରିବ ଶବ। ଦାଦନ ଖଟିବାକୁ ତାମିଲନାଡୁ ଯାଇ ନିଆଁରେ ପୋଡ଼ି ପ୍ରାଣ ହରାଇଥିଲେ ଲକ୍ଷ୍ମୀ ପୁଆଲା। ଶବ ଫେରାଇବାକୁ ସୁନା ବନ୍ଧକ ରଖି ରାୟଗଡ଼ାରୁ ଟଙ୍କା ପଠାଇଲେ ପରିବାର। ହାଇସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପିଲାମାନଙ୍କୁ ବାର୍ତ୍ତା ଦେଇ ନବୀନ ପଟ୍ଟନାୟକ କହିଛନ୍ତି, ସ୍କୁଲ ଖୋଲିବା ଖୁସିରେ ପିଲାମାନେ ଖୁସି, ପିଲାମାନଙ୍କ ଖୁସିରେ ସେ ନିଜେ ବି ବହୁତ ଖୁସି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜି ସମସ୍ତଙ୍କ ପାଇଁ ଐତିହାସିକ ଦିନ। ସ୍କୁଲ ଖୋଲିବା ହେଉଛି ସ୍ୱାଭାବିକ ଅବସ୍ଥା ଫେରିବାର ଶୁଭ ସୂଚନା। ସ୍କୁଲ ଖୋଲିବା ପିଲାଙ୍କୁ ଖୁସି ଦେଇଛି। ଏବେ ପାଠପଢ଼ା ସହ ସାଙ୍ଗସାଥି, ନାଚ ଗୀତ, ଖେଳକୁଦ, ଖୁସି ମଜା ସବୁ ଚାଲିବ। ଏବେ ସମସ୍ତେ ପୁଣି ଥରେ ଆଗକୁ ବଢ଼ିବା ବୋଲି ସେ ପିଲାମାନଙ୍କୁ ଭରସା ଦେଇଛନ୍ତି। ପିଲାମାନଙ୍କୁ ଭୟ ନ କରିବାକୁ ପରାମର୍ଶ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତେ ସତର୍କ ରୁହନ୍ତୁ, କୋଭିଡ ଗାଇଡଲାଇନ ଠିକ୍ ଭାବରେ ପାଳନ କରନ୍ତୁ, ସ୍କୁଲ ସମୟରେ ଓ ବାହାରେ ମାସ୍କ ଠିକ୍ ଭାବରେ ପିନ୍ଧନ୍ତୁ। ପାଠ ପଢ଼ାରେ ଯାହା କ୍ଷତି ହୋଇଛି ତାହାକୁ ପୂରଣ କରିବା ପାଇଁ ପରିଶ୍ରମ କରିବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପିଲାମାନଙ୍କର କିଛି ଅସୁବିଧା ହେବ ନାହିଁ ସେ କହିଛନ୍ତି। ସ୍କୁଲ ପରିଚାଳନା ବୋର୍ଡକୁ ପିଲାଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ପିତାମାତା ଓ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ଛାଡ଼ନ୍ତୁ ଓ ଭଲ ଭାବରେ ମାସ୍କ ପିନ୍ଧାଇ ଛାଡ଼ନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି।
ସ୍କୁଲ ଖୋଲିବା ହେଉଛି ନର୍ମାଲସି ଫେରିବାର ଶୁଭ ସୂଚନା। ପିଲାମାନେ, 2 ବର୍ଷ ହେଲା ତୁମେମାନେ ଘର ଭିତରେ ରହିଥିଲ। ସାଙ୍ଗସାଥି, ଖେଳକୁଦ ସବୁ ବନ୍ଦ ଥିଲା। ମୁଁ ଜାଣେ ଆଜି ସ୍କୁଲ ଖୋଲିବା ନିଷ୍ପତ୍ତି ତୁମମାନଙ୍କୁ ବହୁତ ଖୁସି ଦେଇଛି। ପାଠ ପଢ଼ାରେ ଯାହା କିଛି ଗ୍ୟାପ୍ ରହିଯାଇଛି, ତାକୁ କଭର କରିବା ପାଇଁ ଆମେ ଦିନ ରାତି ପରିଶ୍ରମ କରିବା। ତୁମର କିଛି ଅସୁବିଧା ହେବ ନାହିଁ। ଏହି ଅବସରରେ ଆମ ଟିଚରମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି। ଆମ ସଂସ୍କୃତିରେ ଗୁରୁଙ୍କୁ ଆମେ ଭଗବାନ ଭାବରେ ପୂଜା କରୁ। ଗୁରୁଙ୍କ ଆଶୀର୍ବାଦ ଓ ମାର୍ଗଦର୍ଶନ ହିଁ ଜୀବନରେ ସଫଳତା ଆଣିଥାଏ। ଆପଣମାନେ ଜାଣନ୍ତି, କୋଭିଡ ଯୋଗୁଁ ସବୁଠାରୁ ଅଧିକ କ୍ଷତି ହୋଇଛି ପିଲାମାନଙ୍କର, ସେମାନଙ୍କ ପାଠ ପଢ଼ାର। ଆମେ ସମସ୍ତେ ମିଶି ସେ କ୍ଷତି ଭରଣା କରିବା। ଆପଣମାନଙ୍କ ଉପରେ ମୋର ପୁରା ଭରସା ରହିଛି।
ସ୍କୁଲ ଖୋଲିବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରିଛନ୍ତି। କହିଛନ୍ତି, ସ୍କୁଲ ପ୍ରଥମ ଦିନ ଖୋଲିବା ପରେ ଅନେକ ଉତ୍ସାହର ସହିତ ଛାତ୍ରଛାତ୍ରୀ ସ୍କୁଲକୁ ଯାଇଛନ୍ତି। ଓଡ଼ିଶାରେ ଅନେକ ଦିନ ପରେ ଶିକ୍ଷାନୁଷ୍ଠାନ ଖୋଲିବା ଖୁସିର ବିଷୟ ବୋଲି ସେ କହିଛନ୍ତି। ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ଆଗ୍ରହ ଉତ୍ସାହର ସହ ସ୍କୁଲକୁ ଯାଇ ପାଠ ପଢ଼ିଛନ୍ତି। ନିଜ ସାଙ୍ଗ, ସହପାଠୀ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ଭେଟିବା ଛାତ୍ରଛାତ୍ରୀଙ୍କୁ ପୁଣି ଆନନ୍ଦ ଦେଇଛି।
ଅନ୍ୟପଟେ ସେ କହିଛନ୍ତି, ପିଲାମାନେ ଭୟଭୀତ ନ ହୋଇ ପ୍ରତିଦିନ ମାସ୍କ ପିନ୍ଧି ସ୍କୁଲ ଯାଆନ୍ତୁ ଓ ମନ ଦେଇ ପାଠ ପଢ଼ନ୍ତୁ। ଅଭିଭାବକ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ କୋଭିଡ ନିୟମକୁ ମାନି ନିଜର ଓ ଛାତ୍ରଛାତ୍ରୀଙ୍କର ସଠିକ୍ ଯତ୍ନ ନିଅନ୍ତୁ, ଯଦ୍ୱାରା ଆମେ ଆମ ପିଲାମାନଙ୍କୁ ମହାମାରୀଠାରୁ ରକ୍ଷା କରିବା ସହ ଉପଯୁକ୍ତ ଶିକ୍ଷା ପ୍ରଦାନ କରିପାରିବା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋହଳ ହେଲା ପଞ୍ଚାୟତ ନିର୍ବାଚନ ପ୍ରଚାର କଟକଣା। ଏଣିକି 20 ଜଣ ଘରକୁ ଘର ବୁଲି କରିପାରିବେ ନିର୍ବାଚନୀ ପ୍ରଚାର। ପୂର୍ବରୁ 5 ଜଣଙ୍କ ପାଇଁ ଅନୁମତି ଥିବାବେଳେ ଏବେ 20 ଜଣଙ୍କ ପାଇଁ ଅନୁମତି ମିଳିଛି। ଏହା ସହ ରାଜନୈତିକ ସଭା ପାଇଁ ଅନୁମତି ଦେଇଛନ୍ତି ନିର୍ବାଚନ କମିଶନ। 300 ଲୋକଙ୍କୁ ନେଇ ରାଜନୈତିକ ସଭା କରିହେବ। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ନୂଆ ନିୟମ ଆଜିଠାରୁ ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ। ସେପଟେ ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ପାଇଁ ମତଦାନ ଦିନର 48 ଘଣ୍ଟା ପୂର୍ବରୁ ଡ୍ରାଏ ଡେ ଘୋଷଣା କରିଛି ଅବକାରୀ ବିଭାଗ।
କୋହଳ ହେଲା ପଞ୍ଚାୟତ ପ୍ରଚାର କଟକଣା। ରାଜନୈତିକ ସଭା ପାଇଁ ମିଳିଲା ଅନୁମତି। ନୂଆ ନିୟମ ସୋମବାରଠାରୁ ଲାଗୁ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ଏଣିକି ପ୍ରାର୍ଥୀଙ୍କ ସହ 20 ଜଣ ଘରକୁ ଘର ବୁଲି କରିପାରିବେ ପ୍ରଚାର। ପୂର୍ବରୁ 5 ଜଣଙ୍କ ପାଇଁ ଅନୁମତି ଥିଲା। ରାଜନୈତିକ ସଭା ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। କରୋନା କଟକଣା ଭିତରେ 300 ଲୋକଙ୍କୁ ନେଇ ରାଜନୈତିକ ସଭା କରିହେବ। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପୂର୍ବପରି ରାଲି, ବାଇକ୍ ରାଲି, ପଦଯାତ୍ରା, ବିଜୟ ଶୋଭାଯାତ୍ରା ଉପରେ କଟକଣା ରହିବ।
ଆମର ରିଷ୍ଟ୍ରିକ୍ସନ୍ ଥିଲା 5 ଜଣ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିପାରିବେ। ଏଟାକୁ ଆମେ ବଢ଼େଇକି ବର୍ତ୍ତମାନ 20 ଜଣଙ୍କୁ ରଖିଛୁ ଏଥର। ଆଉ ଆଉଟଡୋର୍ ମିଟିଂ ବର୍ତ୍ତମାନ ଆଲାଉଡ଼ କରାଯିବ up to a number of 300, 300 ଜଣଙ୍କୁ ନେଇକି ଆଉଟଡୋର୍ ମିଟିଂ ହେଇପାରିବ, ସବଜେକ୍ଟ ଟୁ the condition କି ମାସ୍କିଂ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ସେମାନେ।
ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି, 80ରୁ 90% ପୁଲିଂ କର୍ମଚାରୀଙ୍କୁ ପ୍ରିକସନ ଡୋଜ୍ ଦିଆଗଲାଣି। ଆଉ 2 ଦିନ ଭିତରେ ଅବଶିଷ୍ଟ ଡୋଜ୍ ଦିଆଯିବ। ପୋଲିଂ କର୍ମଚାରୀଙ୍କ ଟ୍ରେନିଂ ସାରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ନିର୍ବାଚନ କମିଶନ କହିଛନ୍ତି, ପୌର ନିର୍ବାଚନ ପାଇଁ 10 ତାରିଖରେ ଡ୍ରାଫ୍ଟ ଲିଷ୍ଟ ପ୍ରତ୍ୟେକ ରାଜନୈତିକ ଦଳକୁ ଦିଆଯିବ।
ରାଜ୍ୟରେ ପ୍ରାୟ 80 to 90% polling ଷ୍ଟାଫ୍କୁ ଅଲରେଡ଼ି ଆମେ ପ୍ରିକସନ୍ ଡୋଜ୍ ଦେଇସାରିଛୁ, ପ୍ରିକସନାରୀ ଡୋଜ୍, ଏବଂ ବାକି ଯେଉଁ ପର୍ସନାଲ ରହିଲେ ସେମାନଙ୍କୁ ଆସନ୍ତା ଦିନେ ଦୁଇ ଦିନ ଭିତରେ ସେମାନଙ୍କର ବି ପ୍ରିକସନାରୀ ଡୋଜ୍ କମ୍ପ୍ଲିଟ୍ ହେଇଯିବ।
ମତଦାନର 48 ଘଣ୍ଟା ପୂର୍ବରୁ ମଦ ବିକ୍ରି ନିଷେଧ। ଭୋଟ ଗଣତି ଦିନ ବି ବନ୍ଦ ରହିବ ମଦ ଦୋକାନ। ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ପାଇଁ ମତଦାନ ଦିବସର 48 ଘଣ୍ଟା ପୂର୍ବରୁ ଡ୍ରାଏ ଡେ ଘୋଷଣା କରିଛି ଅବକାରୀ ବିଭାଗ। ନିର୍ବାଚନ ମଣ୍ଡଳୀ ଅନୁଯାୟୀ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। ଭୋଟ ଗଣତି ଦିନ ମଧ୍ୟ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ମଦ ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ ଏବଂ ଅନ୍ୟ କୌଣସି ସଂସ୍ଥା ମଦ ବିକ୍ରି କରିପାରିବେ ନାହିଁ। ମଦ ବିତରଣ ଉପରେ ବି ନିଷେଧାଦେଶ। 16, 18, 20, 22, 24 ତାରିଖରେ ମତଦାନ ଥିବାରୁ 48 ଘଣ୍ଟା ପୂର୍ବରୁ ମଦ ବିକ୍ରି ଉପରେ କଟକଣା। 26ରୁ 28 ତାରିଖ ପର୍ଯ୍ୟନ୍ତ ଭୋଟ ଗଣତି ଥିବାରୁ ମଦ ବିକ୍ରି ନିଷେଧ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଟିଆରେ ଓଡ଼ିଶା ସରକାର ପଞ୍ଚାୟତ ନିର୍ବାଚନ କରିବାକୁ ଥିବାବେଳେ ଚିହିଁକି ଉଠିଛି ପଡ଼ୋଶୀ ଆନ୍ଧ୍ର। ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ନୂଆ ଷଡ଼ଯନ୍ତ୍ର କରୁଛି। କୋଟିଆରେ ସକ୍ରିୟ ହୋଇ ଉଠିଛନ୍ତି ଆନ୍ଧ୍ର ଏଜେଣ୍ଟ। ସୀମାନ୍ତରେ ଥିବା ଫାଟୁ ସିନେରୀ, ଫଗୁଣ ସିନେରୀ, ଧୂଳିପଦର, ଡୋଳି ଆମ୍ବ, ତଳ ଗଞ୍ଜେଇପଦର ଭଳି ଗାଁଗୁଡ଼ିକୁ ଟାର୍ଗେଟ କରାଯାଇଛି ଏବଂ ଲୋକଙ୍କୁ ଭୋଟ ଦେବାକୁ ନିରୁତ୍ସାହିତ କରିବା ପାଇଁ ନିଜକୁ ଆନ୍ଧ୍ରର ଭଲ୍ୟୁଣ୍ଟିୟର କହି ପ୍ରାୟ 500 ହିତାଧିକାରୀଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ପ୍ରସ୍ତୁତ କରିଛନ୍ତି। ପଞ୍ଚାୟତ ନିର୍ବାଚନକୁ ଭଣ୍ଡୁର କରିବାକୁ ଆନ୍ଧ୍ରର ଷଡ଼ଯନ୍ତ୍ର। କୋଟିଆରେ ପୁଣି ସକ୍ରିୟ ହେଲେ ଆନ୍ଧ୍ର ଏଜେଣ୍ଟ। କେତେବେଳେ ଜମି ପଟ୍ଟା ତ କେତେବେଳେ ସ୍ୱାସ୍ଥ୍ୟ କାର୍ଡର ପ୍ରଲୋଭନ। ନିର୍ବାଚନ ପାଖେଇ ଆସିଥିବାରୁ ପୁଣି ଚିହିଁକି ଉଠିଛି ଆନ୍ଧ୍ର। ଓଡ଼ିଶା ସରକାର କୋଟିଆରେ ପଞ୍ଚାୟତ ନିର୍ବାଚନ କରିବାକୁ ଯାଉଥିବା ବେଳେ ଏଥିରେ ଅଡୁଆ ସ୍ଥିତି ସୃଷ୍ଟି କରିବାକୁ ଗୋଟିଏ ପରେ ଗୋଟିଏ ଚାଲ ଖେଳୁଛି ପଡ଼ୋଶୀ। ସକ୍ରିୟ ହୋଇ ଉଠିଛନ୍ତି ଆନ୍ଧ୍ରର ଏଜେଣ୍ଟ। ନିଜକୁ ଆନ୍ଧ୍ରର ଭଲ୍ୟୁଣ୍ଟିୟର କହି ପ୍ରାୟ 500 ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ମୁଖ୍ୟତଃ ସୀମାନ୍ତରେ ଥିବା ଫାଟୁ ସିନେରୀ, ଫଗୁଣ ସିନେରୀ, ଧୂଳିପଦର, ଡୋଳି ଆମ୍ବ, ତଳ ଗଞ୍ଜେଇପଦର ଭଳି ଗାଁଗୁଡ଼ିକୁ ଟାର୍ଗେଟ କରାଯାଇଛି। ଲୋକଙ୍କୁ ଜମି ପଟ୍ଟା, ସ୍ୱାସ୍ଥ୍ୟ କାର୍ଡ ଆଦିର ପ୍ରଲୋଭନ ଦେଖାଉଛି।
ଲକ୍ଷ୍ୟ ରହିଛି ଲୋକଙ୍କୁ ଭୋଟ ଦାନରୁ ନିରୁତ୍ସାହିତ କରିବା।
ଫିରେ ଯାହା ଅଛି ଏବେ ଜିଲ୍ଲା ପରିଷଦ ପାଇଁ, ସେଇଟା ବି ଦୁଇଟା କ୍ୟାଣ୍ଡିଡେଟ୍ ଅଛନ୍ତି। ସେଇଟା ଆମେ ଚାହୁଁନୁ ଯେ ଅନକଣ୍ଟେଷ୍ଟ ଭାବରେ ହଉ, କିନ୍ତୁ ଆମେ ଚାହୁଁଛୁ ସେଇଟା କଣ୍ଟେଷ୍ଟ ଭାବରେ ହଉ, ସେଇଟା ମାନେ ଭୋଟରଙ୍କ ଦ୍ୱାରା ଚୟନ କରାଯାଉ ବୋଲି ଆମେ ଭାବୁଛୁ।
ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି ପ୍ରାର୍ଥୀ, ଅନ୍ୟପଟେ ଲୋକଙ୍କୁ ପ୍ରଲୋଭନ ଦେଖାଇ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଷଡ଼ଯନ୍ତ୍ର କରୁଛି ପଡ଼ୋଶୀ। ଜିଲ୍ଲା ପରିଷଦ ପାଇଁ ସର୍ବଦଳୀୟ ପ୍ରାର୍ଥୀ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ଟକ୍କର ହେଉଛି।
ଦେଖନ୍ତୁ, ତାଙ୍କର ସର୍ବଦଳୀୟ ଅଛନ୍ତି, ମୋର ବି ସର୍ବସାଧାରଣ ଅଛନ୍ତି, ମୋ ସହିତ ସମସ୍ତେ ଅଛନ୍ତି। ଆଉ ତାଙ୍କ କ'ଣ ଅସୁବିଧା ସୁବିଧା ବି ମୁଁ ବୁଝିଲି। ଆଗାମୀ ଦିନକୁ ଯଦି ଜିତିକି ଆସେ, ସେ ସବୁ ସମାଧାନ କରିବି ବୋଲି ମୁଁ ବିକାଶ କରିବି ବୋଲି ମୁଁ ଚାହୁଁଛି।
ପୂର୍ବରୁ କୋଟିଆରେ ରାସନ କାର୍ଡ ଠାରୁ ଆରମ୍ଭ କରି ଆଧାର କାର୍ଡ ଓ ଭୋଟର କାର୍ଡ ବାଣ୍ଟି ଆସୁଛି ଆନ୍ଧ୍ର। ଏପରିକି ବେଆଇନ ଭାବରେ କୋଟିଆର ତିନିଟି ପଞ୍ଚାୟତ ତଳଗଞ୍ଜେଇ ପଦର, ଫାଟୁ ସିନେରୀ ଓ ଫଗୁଣ ସିନେରୀରେ କରିଥିଲା ପଞ୍ଚାୟତ ନିର୍ବାଚନ। ସାଲୁର ମଣ୍ଡଳ ଅଧୀନରେ ଏହି ତିନି ପଞ୍ଚାୟତକୁ ମିଶାଇ ଭୋଟ କରିଥିବା ବେଳେ ଏଠାରେ ୱାଇଏସ୍ଆର୍ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବିଜୟୀ ହୋଇଥିଲେ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳ ଉପରେ ଆନ୍ଧ୍ରର ନଜର। କୋରାପୁଟ ଜିଲ୍ଲା କୋଟିଆ ପରି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଥିବା ଅନେକ ଗାଁ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ରହିଛି। ବିଶେଷ କରି ଯଦି ଆମେ ଦେଖିବା, କୁମଡାଙ୍ଗ ଗାଁରେ ଆନ୍ଧ୍ର ସରକାର ବିଭିନ୍ନ ଯୋଜନାର ପ୍ରଲୋଭନ ଦେଖାଇ ଭୋଟର କାର୍ଡ ଠାରୁ ଆରମ୍ଭ କରି ଆଧାର କାର୍ଡ ଆଦି ଅନେକ ସରକାରୀ ସୁବିଧା ପ୍ରଦାନ କରି ଆସୁଛି। ତେବେ ଏଥର କିନ୍ତୁ ଓଡ଼ିଶା ସହ ରହି ଓଡ଼ିଶା ପଞ୍ଚାୟତ ନିର୍ବାଚନରେ ଭାଗ ନେବେ ବୋଲି କହିଛନ୍ତି ଜୁମଡାଙ୍ଗବାସୀ। ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ଭୋଟ ଦେବ ଜୁମଡ଼ାଙ୍ଗ। ଓଡ଼ିଶା ସହ ରହିବାକୁ ମନ ବଳାଇଛନ୍ତି ସୀମାବର୍ତ୍ତୀ ବାସିନ୍ଦା। ଏ ହେଉଛି କୋଟିଆ ପରେ ମାଲକାନଗିରି ଜିଲ୍ଲା ସୀମାବର୍ତ୍ତୀର ଜୁମଡ଼ାଙ୍ଗ ଗାଁ। ଓଡ଼ିଶାରେ ରହିଛି ଏହି ଗାଁ, କିନ୍ତୁ ଏହି ଗାଁକୁ ଭୋଟର କାର୍ଡ ଠାରୁ ଆରମ୍ଭ କରି ରାସନ କାର୍ଡ, ଚାଉଳ, ଭତ୍ତା ପରି ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଆସୁଛି ପଡ଼ୋଶୀ ଆନ୍ଧ୍ର। ଏମିତିକି ପିଇବା ପାଣିଠୁ ଆରମ୍ଭ କରି ମାଗଣା ବିଦ୍ୟୁତ୍ ଓ ସରକାରୀ ବିଦ୍ୟାଳୟ ନିର୍ମାଣ କରି ପିଲାଙ୍କୁ ତେଲୁଗୁ ଭାଷାରେ ଶିକ୍ଷାଦାନ କରୁଛି ଆନ୍ଧ୍ର ସରକାର। ଦୀର୍ଘ ଦିନ ଧରି ଏଠାକାର ଲୋକେ ବିଶାଖାପଟଣା ପେଦାବାୟଲୁ ମଣ୍ଡଳର ସମସ୍ତ ନିର୍ବାଚନରେ ସାମିଲ ହୋଇ ଆନ୍ଧ୍ରର ସମସ୍ତ ସୁବିଧାର ଲାଭ ଉଠାଉଥିଲେ। ଏଥର କିନ୍ତୁ ଓଡ଼ିଶା ନିର୍ବାଚନରେ ଭାଗ ନେବାକୁ କନକ ନ୍ୟୁଜ୍ କ୍ୟାମେରାରେ ମତ ପ୍ରକାଶ କରିଛନ୍ତି ଜୁମଡ଼ାଙ୍ଗ ବାସିନ୍ଦା।
ଓଡ଼ିଶା ମାଟିରେ ଆନ୍ଧ୍ରର ଆଧାର କାର୍ଡ। ଯଦି ବା ଓଡ଼ିଶାର କୋରାପୁଟ ଜିଲ୍ଲାର କୋଟିଆ ପରି ଏଠାରେ ସୀମା ବିବାଦ ନାହିଁ, ତେବେ କିନ୍ତୁ ଆନ୍ଧ୍ର ପକ୍ଷରୁ ଏଠାରେ ଆଧାର କାର୍ଡ ଦିଆଯାଉଛି, ଭୋଟର ଆଇଡି କାର୍ଡ ପ୍ରଦାନ କରାଯାଉଛି ଏବଂ ଚାଉଳ ସହ ବିଦ୍ୟାଳୟ ଯୋଗାଇ ଦିଆଯାଉଛି, ପାନୀୟ ଜଳ ଯୋଗାଇ ଦିଆଯାଉଛି।
ଆମକୁ ଆଗକୁ ଇଏ ଆନ୍ଧ୍ରା ବି ଇଞ୍ଜର ପଞ୍ଚାୟତରେ ଆମକୁ ଏବେ ବି ଆନ୍ଧ୍ରାରେ ଦେଇଥିଲେ, କରେଣ୍ଟ ଦେଇଥିଲେ, ଆରି ପାଣି ଖାଇବା ପାଇଁ ଦେଇଥିଲେ, ଆରି ସ୍କୁଲ ବି ଓଡ଼ିଶା ଆନ୍ଧ୍ରାଠୁ ଦେଇଥିଲେ। ଏବେ ବି ଚାଉଳ କାର୍ଡ଼ ମିଶା ଦେଇଥିଲେ।
ଓଡ଼ିଶା ପକ୍ଷରୁ ଜୁମଡ଼ାଙ୍ଗ ଗାଁକୁ ଏବେ ରାସ୍ତା ତିଆରି ହୋଇଛି। ପୂର୍ବରୁ ଏହି ସବୁ ଅଞ୍ଚଳର ଲୋକେ ପାହାଡ଼ିଆ ରାସ୍ତା ଦେଇ ଘୋଡ଼ାରେ ଯାତାୟାତ କରୁଥିଲେ। ଆନ୍ଧ୍ରରୁ ଦୂରତା କମ୍ ଥିବାରୁ ଆନ୍ଧ୍ର ଉପରେ ନିର୍ଭର କରୁଥିଲେ। ତେବେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଏବେ ପାହାଡ଼ର ଛାତିକୁ ଚିରି ଗାଁକୁ ନୂଆ ରାସ୍ତା ପହଞ୍ଚିଛି। ତେଣୁ ଆନ୍ଧ୍ରର ସମସ୍ତ ସୁବିଧା ସୁଯୋଗକୁ ପଛରେ ପକାଇ ଓଡ଼ିଶା ସହ ସାମିଲ ହେବାକୁ ମନ ବଳାଇଛନ୍ତି ଜୁମଡ଼ାଙ୍ଗ ବାସିନ୍ଦା। ଗାଁରେ ପିଇବା ପାଣି, ସ୍କୁଲ ଭଳି ମୌଳିକ ସୁବିଧା ଯୋଗାଇ ଦେବା ଲାଗି ସେମାନେ ଦାବି କରିଛନ୍ତି।
ଆମକୁ ସ୍କୁଲ ଦରକାର ସାର୍। ଏବେ ରାସ୍ତା ହେଲା, ଆମକୁ ମେଡ଼ିକାଲରେ ଯିବା ପାଇଁ ଆମକୁ ସୁବିଧା ଅଛି। ଏବେ ତ ରାସ୍ତା ହେଲା ଟିକେ ଟିକେ। ଆମକୁ ଏବେ ସବୁ ପାଇବା ପାଇଁ ଆମକୁ ଅଧିକାର ଓଡ଼ିଶାର ଆମକୁ ଦେଇଥିଲାନି, ସରକାର ବି ସବୁ ଆମକୁ ସାହାଯ୍ୟ ଦେଇଥିଲାନି। ସେଟା ପାଇଁ ଓଡ଼ିଶା ବି ଆମେ ଭୋଟ ଦେବା ପାଇଁ ଚେଷ୍ଟା କରୁଛୁ।
ସେମାନେ ଆଗାମୀ ଦିନରେ ଆଉ ଆନ୍ଧ୍ର ଉପରେ ନିର୍ଭର କରିବେ ନାହିଁ ଏବଂ ଓଡ଼ିଶାକୁ ଭୋଟ ଦେବେ ବୋଲି ସ୍ପଷ୍ଟ ମତ ଦେଇଛନ୍ତି ଜୁମଡାଙ୍ଗ ବାସିନ୍ଦା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାସ୍ତାଘାଟ ପହଞ୍ଚିବା ପରେ ଆନ୍ଧ୍ର ସରକାର କିମ୍ବା ଆନ୍ଧ୍ର ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ଚାଉଳ କାର୍ଡ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ମଧ୍ୟ ଉଠାଇ ନିଆଯାଉଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ସ୍ଥିତ ଜୁମଡାଙ୍ଗ ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।